ଭଦ୍ରକ ସହର ମଧ୍ୟରେ ବେଧଡ଼କ ଭାବେ ଚାଲିଥିବା ସେକ୍ସ ରାକେଟ ଉପରେ ପୋଲିସ ଚଢ଼ାଉ କରିଛି। ଦୁଇ ଯୁବତୀଙ୍କ ସହିତ ଦୁଇ ଯୁବକ ଏବଂ ରାଣୀ ମହୁମାଛି ଏବେ ପୋଲିସ କବଜାରେ। ଖବର ଅନୁଯାୟୀ, ଭଦ୍ରକ ବାଇପାସରେ ଥିବା ଶାଶ୍ୱତ ଲଜରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ହେଉଥିବା ଖବର ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲା। ପରେ ଏହାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ସେଠାରେ ଦେହ ବ୍ୟବସାୟ ଚାଲୁଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଖବର ପାଇ ପୋଲିସ ସେହି ଅଞ୍ଚଳ ଉପରେ ନଜର ରଖିବା ସହ ଶାଶ୍ୱତ ଲଜରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦେହ ବ୍ୟବସାୟରେ ଜଡ଼ିତ ଥିବା ଦୁଇ ଜଣ ଯୁବତୀଙ୍କ ସହିତ ଦୁଇ ଯୁବକଙ୍କୁ କାବୁ କରିଛି। ଏହା ସହିତ ଦେହ ବ୍ୟବସାୟ ଚଲାଉଥିବା ରାଣୀ ମହୁମାଛିକୁ ମଧ୍ୟ ପୋଲିସ ଧରିବାକୁ ସକ୍ଷମ ହୋଇଛି। ପରେ ଦୁଇ ଯୁବତୀଙ୍କ ସହିତ ଦୁଇ ଯୁବକ ଏବଂ ରାଣୀ ମହୁମାଛିକୁ ନେଇ ଭଦ୍ରକ ଟାଉନ ଥାନାରେ ଅଟକ ରଖି ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ଣ୍ଣାଙ୍ଗ ତଦନ୍ତ ସରିଲେ ସବୁ କଥା ସାମ୍ନାକୁ ଆସିବ ବୋଲି କହିଛନ୍ତି ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ତେବେ ଏ ଖବର ଏବେ ଭଦ୍ରକରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
ସାର୍, କେତେ ଝିଅ ରେସ୍କ୍ୟୁ ହେଲେ?
ତିନି ଜଣ ଝିଅ।
ସେ ତିନି ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନା, ଆମେ ବର୍ତ୍ତମାନ ପଚରା ଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ଦୁଇ ଜଣ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ତାପରେ ନଜର ଥିଲା। ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ସାର୍, ମାଲିକ ଆରେଷ୍ଟ କରାଯାଇଛି ମାଲିକ?
ଆମେ କହୁଛୁ, ଯେଉଁମାନେ ବି ଆସୋସିଏସନ୍ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଚଢ଼ଉ।
Bureau report, AT news.